ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନକୁ ନେଇ ପୁଣି ବିବାଦ। ପୌଷ ମାସରେ କୌଣସି ଶୁଭ କାର୍ଯ୍ୟ କରିବା ଶାସ୍ତ୍ରରେ ଉଲ୍ଲେଖ ନଥିବା ବେଳେ ରାଜ୍ୟ ସରକାର କିଭଳି ପରମ୍ପରାକୁ ଉଲ୍ଲଂଘନ କରି ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରୁଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ବ୍ରାହ୍ମଣ ସମାଜ।
ଜୟ ଜଗନ୍ନାଥ। ଆଚାର୍ଯ୍ୟ ରତିକାନ୍ତ ଦାସ ଶର୍ମା, ଅଧ୍ୟକ୍ଷ, ଓଡ଼ିଶା ବ୍ରାହ୍ମଣ ସମାଜ।
ଆଜ୍ଞା, ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ କ'ଣ?
ଆମେ ଆଜ୍ଞା ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି ଆମେ ଡାକିଛୁ, ଆମ ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ଯେ ପୌଷ ବା ଧନୁ ମାସରେ ସାଧାରଣତଃ ଭାବେ କୌଣସି ଶୁଭ କାର୍ଯ୍ୟ ବିଧେୟ ନୁହେଁ। ପୌଷ ମାସ ବା ଧନୁ ମାସରେ ସାଧାରଣତଃ ଭାବେ କୌଣସି ଶୁଭ କାର୍ଯ୍ୟ ବିଧେୟ ନୁହେଁ। କେବଳ ପୁଷ ମାସରେ ନିତ୍ୟକର୍ମ କରିହେବ, ଅନ୍ୟଥା ଆଉ କୌଣସି କାର୍ଯ୍ୟ କର୍ମ କରିହେବ ନାହିଁ। ଯେମିତିକି ଆମମାନଙ୍କର ଶାସ୍ତ୍ରୀୟ ମତରେ ତିନି ପ୍ରକାର କର୍ମ ଅଛି: ନିତ୍ୟକର୍ମ, ନୈମିତିକ କର୍ମ, କାମ୍ୟ କର୍ମ। ତେଣୁ ଆମେ କେବଳ ନିତ୍ୟକର୍ମକୁ ଛାଡ଼ିଦେଲେ ନୈମିତିକ ଅଥବା କାମ୍ୟ କର୍ମ ଆମେ ପୌଷ ମାସ ବା ଧନୁ ମାସରେ କରିପାରିବା ନାହିଁ। କିନ୍ତୁ ଏଠାରେ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀଟା ଆଜି ଡାକିଛୁ, ଏ ପ୍ରସଙ୍ଗ କିଛି ଭିନ୍ନ ପ୍ରସଙ୍ଗ ଅଛି। ଏ ପ୍ରସଙ୍ଗ ଧାର୍ମିକ ପ୍ରସଙ୍ଗରେ କିଛି ଜଡ଼ିତ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହୁ ରଖୁଛି। ପୌଷ ମାସରେ କୌଣସି ଶୁଭକର୍ମ ଅନୁଷ୍ଠାନ ଆୟୋଜନ ବିଧେୟ ନୁହେଁ। ମାତ୍ର ଦୁଃଖ ପରିତାପର ଘଟଣା, ଶ୍ରୀ ଜଗନ୍ନାଥ ସଂସ୍କୃତିର ମୁଖ୍ୟ ପୃଷ୍ଠପୋଷକ ତଥା ଓଡ଼ିଆ ଜାତିର କର୍ଣ୍ଣଧାର, ଲକ୍ଷେ ରାଜାଙ୍କ ମଉଡ଼ମଣି ଶ୍ରୀ ଗଜପତି ମହାରାଜାଙ୍କ କରକମଳରେ ପୌଷ ମାସରେ ବେଦଜ୍ଞ ଶ୍ରୋତ୍ରିୟ ବ୍ରାହ୍ମଣ ଦେବତାଙ୍କୁ ବରଣ କରିବା, ଯାହାକି ଶାସ୍ତ୍ର ବିରୋଧୀ ଓ ପରମ୍ପରା ବିରୋଧୀ ଭଳି କାର୍ଯ୍ୟ ଆମ୍ଭ ବ୍ରାହ୍ମଣ ସମାଜକୁ ମର୍ମାହତ କରିଛି। ଏବଂ ଶାସ୍ତ୍ର ଏ କୌଣସି ଶାସ୍ତ୍ର ବିଦିତ ଅଥବା ପରମ୍ପରା ହୀନ କାର୍ଯ୍ୟ ଆମ ବ୍ରାହ୍ମଣ ସମାଜକୁ ସମ୍ପୂର୍ଣ୍ଣ ଗ୍ଲାନି ଏବଂ ମର୍ମାହତ କରିଛି। ଏହା ମଧ୍ୟ ଉଲ୍ଲେଖିତ ଯେ ରାଜା ଓ ଗୁରୁଙ୍କୁ ନିନ୍ଦା କରାଯାଏ ନାହିଁ, ମାତ୍ର ତାଙ୍କ ଦ୍ୱାରା ବିଦିତ ହୋଇଥିବା ଏପରି ଅଶାସ୍ତ୍ରୀୟ କାର୍ଯ୍ୟକୁ ଅଗ୍ରାହ୍ୟ କରିବାରେ ଆମେ ବ୍ରାହ୍ମଣ ସମାଜ କୌଣସି ପ୍ରକାର ଦ୍ୱିଧା ରଖୁ ନାହୁଁ। ଏଣୁ ଆମ୍ଭ ଓଡ଼ିଶା ବ୍ରାହ୍ମଣ ସମାଜ ତରଫରୁ ଓଡ଼ିଶାର ଗର୍ବ ଗୌରବ ଗଜପତି ମହାରାଜଙ୍କୁ ନିବେଦନ, ଏଭଳି କାର୍ଯ୍ୟରୁ ବିରତ ରହିବା ସହ ଭବିଷ୍ୟତରେ ଏହା ପୁନରାୟ ନ ଘଟୁ, ଏଥିପ୍ରତି ସଚେତନ ରୁହନ୍ତୁ। ଦ୍ୱିତୀୟ କଥା, ଶ୍ରୀମନ୍ଦିର ସୁରକ୍ଷା ନେଇ ସରକାରଙ୍କ ସମସ୍ତ ଯତ୍ନଚର୍ଯ୍ୟାକୁ କୌଣସି ଦ୍ୱିଧା ନ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ରାଜ୍ୟ ସରକାରଙ୍କର ପ୍ରରୋଚନାରେ ଗଜପତିଙ୍କ ଦ୍ୱାରା ପୌଷ ମାସ ଭଳି ଏକ ପୁରୁଷ ମାସ ଅବଧିରେ ଶୁଭ ଅନୁଷ୍ଠାନ ଆୟୋଜିତ କରାଇ ଓ ଏହାର ପ୍ରଚାର ପ୍ରସାର ପାଇଁ ସାର୍ବଭୌମରେ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ମଟର ଯାନରେ ବସାଇ ଅନୌପଚାରିକ ଭାବରେ ଯେଉଁଭଳି ରାଜରାସ୍ତା ଗାଁ ଦଣ୍ଡାରେ ବୁଲାଇ ଚାଉଳ ଓ ଗୁଆ ସଂଗ୍ରହ କାର୍ଯ୍ୟରେ ନିୟୋଜିତ କରାଇବା ଏକ ହୀନମନ୍ୟ କାର୍ଯ୍ୟ ଓ ଜଗନ୍ନାଥ ସଂସ୍କୃତିର ଏହା ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଛି। ଏଣୁ ଅନୁରୋଧ, ସନାତନ ଧର୍ମର ପ୍ରତୀକ ସାର୍ବଭୌମ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ଯଥା ସମ୍ମାନ ଦେଇ ଆଗାମୀ ଦିନମାନଙ୍କରେ ବିରତ ରହିବେ। ଜୟ ଜଗନ୍ନାଥ।
ତୁରନ୍ତ ଗଜପତି ମହାରାଜ ଓ ରାଜ୍ୟ ସରକାର ଏହି ପରମ୍ପରା ବିରୋଧୀ କାର୍ଯ୍ୟରୁ ବିରତ ରୁହନ୍ତୁ ବୋଲି ଦାବି କରିଛି ବ୍ରାହ୍ମଣ ସମାଜ। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି ଉପସ୍ଥାପନ କରାଯାଇଛି। ପୌଷ ମାସରେ କୌଣସି ଶୁଭ କାର୍ଯ୍ୟ ଆୟୋଜନ କରିବା ବିଧିସମ୍ମତ ନୁହେଁ। ମାତ୍ର ଦୁଃଖର ବିଷୟ, ଗଜପତି ମହାରାଜଙ୍କ ଦ୍ୱାରା ପୌଷ ମାସରେ ବେଦଜ୍ଞ ଶ୍ରେଣୀର ବ୍ରାହ୍ମଣମାନଙ୍କୁ ବରଣ କରିବା ଯାହାକି ଶାସ୍ତ୍ର ବିରୋଧୀ। ତେଣୁ ଗଜପତି ମହାରାଜ ଏମିତି ଭୁଲ ନ କରନ୍ତୁ ବୋଲି ବେଦଜ୍ଞ ବ୍ରାହ୍ମଣ ସମାଜ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଓଡ଼ିଶା ବ୍ରାହ୍ମଣ ସମାଜର ଅଧ୍ୟକ୍ଷ ରତିକାନ୍ତ ଦାସ ଶର୍ମା ଦାବି କରିଛନ୍ତି। ଅନ୍ୟପଟେ ପୌଷ ମାସ ଏକ ପୁରୁଷ ମାସ ହୋଇଥିବାରୁ ଏହି ମାସରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ସେହିପରି ମହାପ୍ରଭୁଙ୍କୁ ଯେଉଁଭଳି ଭାବେ ମଟର ଯାନରେ ବସାଇ ସାରା ରାଜ୍ୟରୁ ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଉଛି, ତାହାଦ୍ୱାରା ମହାପ୍ରଭୁଙ୍କ ମାନକ୍ଷୁଣ୍ଣ ହେଉଛି ବୋଲି ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ କୁହାଯାଇଛି। ଏଭଳି ହୀନ ମାନ୍ୟତା ଚିନ୍ତାଧାରାରୁ ସରକାର କ୍ଷାନ୍ତ ରୁହନ୍ତୁ ବୋଲି ଓଡ଼ିଶା ବ୍ରାହ୍ମଣ ସମାଜ ଦାବି କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟ ଆଚାର୍ଯ୍ୟ ସଭାପତି ନିରଞ୍ଜନ ମିଶ୍ର, ପଣ୍ଡିତ ମନୋଜ କୁମାର ଆଚାର୍ଯ୍ୟ, ଆଚାର୍ଯ୍ୟ ଆନନ୍ଦ କୁମାର ଶତପଥୀ, ଆଚାର୍ଯ୍ୟ ହରପ୍ରସାଦ ଦାସ ଶର୍ମା, ପଣ୍ଡିତ ହରମୋହନ ଆଚାର୍ଯ୍ୟ, ଆଚାର୍ଯ୍ୟ ବୈଦ୍ୟନାଥ ପଣ୍ଡା, ଆଚାର୍ଯ୍ୟ ଦୈତାରୀ ଦାସ ଶର୍ମା, ଶିବନାରାୟଣ ଦାସ, ଚନ୍ଦ୍ରମାଧବ ଦୀକ୍ଷିତ ପ୍ରମୁଖ ଯୋଗଦାନ କରିଥିଲେ। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।